ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ହାଜତ ମୃତ୍ୟୁ ନୁହେଁ, ହାଜତ ହତ୍ୟା। ଦୋଷୀଙ୍କ ବିରୁଦ୍ଧରେ 302 ଲଗାଇବା ଦାବିରେ ପୁରୀରେ ବିଜେପିର ହଲ୍ଲାବୋଲ। ବିଧାନସଭା ଆଜି ବି ହୁଲୁସ୍ତୁଲ। ଏପଟେ ରମେଶଙ୍କ ଦାହ ସଂସ୍କାର ବେଳେ ପରିବାର ଲୋକ ଉପସ୍ଥିତ ଥିବାର ଭିଡିଓ ଟ୍ୱିଟ୍ କଲେ ପୁରୀ ଏସ୍ପି। ଖାକିରେ କଳଙ୍କ ପରେ କଳଙ୍କ। ପିପିଲି ଥାନାରେ 5 ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ। ଘଟଣାର ଡିଆଇଜି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ପରିବାର ଅଭିଯୋଗ, 9 ଦିନ ହେଲା ଉଠାଇ ନେଇ ଅକଥନୀୟ ନିର୍ଯାତନା ଦେଇଛି ପୋଲିସ। ଏସ୍ସିବିରେ ଚିକିତ୍ସା ଚାଲିଥିବା ଚର୍ଚ୍ଚା। ଡ୍ରଗ୍ସ ଲିଙ୍କ ଅଭିଯୋଗରେ ଫସିଲେ ଆଉ ଜଣେ ଅଭିନେତ୍ରୀ। ଡ୍ରଗ୍ସ ନେଉଥିବା ସ୍ୱୀକାର ପରେ ଲୋକପ୍ରିୟ କମେଡିଆନ ଭାରତୀ ସିଂଙ୍କୁ ଗିରଫ କଲା ଏନ୍ସିବି। ସ୍ୱାମୀ ହର୍ଷଙ୍କୁ ଘନ ଘନ ଜେରା। ସକାଳେ ଚଢ଼ଉ ବେଳେ ଘରୁ ଜବତ ହୋଇଥିଲା ଗଞ୍ଜେଇ। ଓଟିଭି ପ୍ରତି କ୍ରମାଗତ ସରକାରୀ ଆକ୍ରୋଶ ପ୍ରସଙ୍ଗ। ଏମଡି ଜଗି କହିଲେ, ଓଟିଭିର ତ୍ରୁଟିଶୂନ୍ୟ ଯାତ୍ରା ପ୍ରତିହତ ପାଇଁ 2 ମାସରେ 20 ମିଥ୍ୟା ମାମଲା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ଆକ୍ରୋଶରୁ ବିଜେଡି ସରକାର କରୁଛି ଯୋଜନାବଦ୍ଧ କେସ୍। ନ୍ୟାୟ ବ୍ୟବସ୍ଥା ଉପରେ ଅଛି ପୂର୍ଣ୍ଣ ଭରସା। ରାଜ୍ୟ ସରକାରଙ୍କ ତଣ୍ଟିରେ ସ୍କୁଲ ବନ୍ଦ କଣ୍ଟା। ନିଷ୍ପତ୍ତି ବିରୋଧରେ ତେଜିଲା ଅସନ୍ତୋଷ। ବିଭିନ୍ନ ସ୍ଥାନରେ ବିକ୍ଷୋଭ ସହ ରାସ୍ତାରୋକ। ଗୃହରେ ବି ବିରୋଧୀଙ୍କ ତମ୍ବି ତୋଫାନ। ଆତ୍ମହତ୍ୟା ଧମକ ଦେଲେ ତାରା। କାଲି ଉତ୍ତର ରଖିବେ ଗଣଶିକ୍ଷା ମନ୍ତ୍ରୀ। କରୋନା ଟେଷ୍ଟର ସତ ମିଛର ଜାଲରେ ଫସିଲେ ଜନପ୍ରତିନିଧି। ବିଧାନସଭାରେ ବିଜେପି ବିଧାୟକ ନାଉରୀ ନାୟକଙ୍କ କୋଭିଡ ଟେଷ୍ଟ ପଜିଟିଭ। ଘରୋଇ ଲ୍ୟାବ୍ ରିପୋର୍ଟରେ ନେଗେଟିଭ। ପରୀକ୍ଷାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲେ ନିଜେ ବିଧାୟକ। ଏବଂ ସାଧାରଣ ଲୋକଙ୍କ ପାଖରେ କେମିତି ପହଞ୍ଚିବ କରୋନା ଟିକା? ଭ୍ୟାକ୍ସିନ୍ ଆସିବା ପୂର୍ବରୁ କେନ୍ଦ୍ର ଓ ରାଜ୍ୟ ସ୍ତରରେ ଜୋରଦାର ପ୍ରସ୍ତୁତି। ବିଶେଷଜ୍ଞ କହିଲେ, ପର୍ଯ୍ୟାପ୍ତ ଭିତ୍ତିଭୂମି ନଥିବାରୁ ଚ୍ୟାଲେଞ୍ଜ ପାଲଟିପାରେ କୋଲ୍ଡ ଚେନ୍ ସିଷ୍ଟମର ଅଭାବ। ହାଜତ ମୃତ୍ୟୁ ନୁହେଁ, ହାଜତ ହତ୍ୟା। ପୁରୀ ହାଜତ ମୃତ୍ୟୁକୁ ହତ୍ୟା ବୋଲି ଅଭିହିତ କରିବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ପୁରୀରେ ହଲ୍ଲାବୋଲ କରିଛି ବିଜେପି। ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ଟିମ୍ ଆଜି ମୃତ କେ ରମେଶଙ୍କ ପରିବାରକୁ ଭେଟିବା ପରେ ତାଙ୍କ ପରିବାରକୁ କୋଟିଏ ଟଙ୍କା କ୍ଷତିପୂରଣ ସାଙ୍ଗକୁ ଦୋଷୀଙ୍କ ବିରୋଧରେ 302 ଦଫା ଲଗାଇବାକୁ ଦାବି କରିଛନ୍ତି। ଏପଟେ ଏହି ପ୍ରସଙ୍ଗକୁ ନେଇ ଆଜି ମଧ୍ୟ ହୁଲୁସ୍ତୁଲ ହୋଇଛି ବିଧାନସଭା। ପୁରୀ ଏସ୍ପିଙ୍କ ବଦଳି କେବଳ ଆଇୱାସ୍ କହି ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିରୋଧୀ।
3 ଦିନ ପରେ ବି ଥମୁନି ପୁରୀ ହାଜତ ମୃତ୍ୟୁର ତାତି। ବିଧାନସଭା ହୁଲସ୍ତୁଲ, ରାଜରାସ୍ତାରେ ଜାରି ରହିଛି ଅଶାନ୍ତିର ନିଆଁ। ପୁରୀରେ ଇଏ ଆଜିର ଚିତ୍ର। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ବିଜେପିର ହଲ୍ଲାବୋଲ, ଶୋଭାଯାତ୍ରା, ବିକ୍ଷୋଭ, କୁଶପୁତ୍ତଳିକା ଦାହ। ସମ୍ବିତ ପ୍ରଥମେ ମୃତ କେ ରମେଶଙ୍କ ଘରେ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଥିଲେ। କହିଥିଲେ, ଏହା ହାଜତ ମୃତ୍ୟୁ ନୁହେଁ, ହାଜତ ହତ୍ୟା। ଦୋଷୀଙ୍କ ବିରୋଧରେ 302 ଦଫାରେ ମାମଲା ରୁଜୁ ହେଉ। ପରିବାରକୁ ରାଜ୍ୟ ସରକାର 1 କୋଟି ଟଙ୍କା କ୍ଷତିପୂରଣ ଦିଅନ୍ତୁ। ଶବର ବି ସମ୍ମାନ ଅଛି। ଏଠି କିନ୍ତୁ କେ ରମେଶଙ୍କ ଶବ ସଂସ୍କାର ବେଳେ କୌଣସି ପରମ୍ପରା ରକ୍ଷା କରାଯାଇନି ବୋଲି ଅଭିଯୋଗ କରିଥିଲେ ସମ୍ବିତ। ଏହାପରେ ଗୁଣ୍ଡିଚା ମନ୍ଦିର ସାମ୍ନାରୁ ଦଳୀୟ ନେତା ଓ କର୍ମୀଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇ ଏଡିଏମ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଗୋଟେ ଶବର ବି ଡିଗ୍ନିଟି ଅଛି, ଗୋଟେ ଶବର ସମ୍ମାନ ଅଛି। ସେ ଶବକୁ ଗୋଟେ ସମ୍ମାନପୂର୍ବକ ଭାବରେ ବିଦା କରିବା ସଂସାରରୁ ଏ ଅଧର୍ମର କାମ ହେଇଛି, ତାହା ବିଲକୁଲ ଉଚିତ ନୁହଁ। ମୋ ହୃଦୟ ଆଜି ବହୁତ କାନ୍ଦୁଛି, ତାଙ୍କ ଘର ଲୋକ ସବୁ କାନ୍ଦୁଛନ୍ତି। ଭିତରେ 302 ଧାରା ଲଗେଇକି ଦଣ୍ଡିତ କରାହଉ। ଏଇଟା ଗୋଟେ କଷ୍ଟୋଡିଆଲ ଡେଥ୍ ନୁହଁ, ଏଇଟା ହେଉଛି କଷ୍ଟୋଡିଆଲ ମର୍ଡର।
ଏପଟେ 3 ଦିନ ପରେ ପୋଲିସ ହେଫାଜତରୁ ଫେରିବା ପରେ ମୃତ କେ ରମେଶଙ୍କ ଦାଦା କେ ଆରିଆ ବି ଆଣିଛନ୍ତି ଆଉ ଏକ ଅଭିଯୋଗ। କହିଛନ୍ତି, ପୋଲିସ ଗାଡ଼ି ଧକ୍କାରେ ରମେଶଙ୍କ ମୃତ୍ୟୁ ହୋଇଥିବା ପୋଲିସ କହିଥିଲା। ଅପରପକ୍ଷେ ପରିବାର ଲୋକଙ୍କୁ ନ ଜଣାଇ ଶବ ଦାହ କରାଯିବା ଅଭିଯୋଗ ପରେ ଆଜି ଏକ ଭିଡିଓ ଟ୍ୱିଟ୍ କରି ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର ସମୟରେ ପରିବାର ଲୋକ ଉପସ୍ଥିତ ଥିବା ଜଣାଇଛନ୍ତି ପୁରୀ ଏସ୍ପି।
ମୋତେ ପୋଷ୍ଟମର୍ଟମ ସେଣ୍ଟରକୁ ଗଲେ, ସେଠି ଆମକୁ ଦେଖେଇଲେ ଆମ ପୁତୁରା। ହଁ ଭାଇ ଆଜ୍ଞା, ପୁତୁରା ଆମର, ତାଙ୍କ ଗାଡ଼ି ୟା ଗାଡ଼ି ଆକ୍ସିଡେଣ୍ଟ ହେଇକିରି ମରିଛନ୍ତି ବୋଲି କହିଲେ। ପରଦିନ ରାତିରେ ଯେଉଁ ନେଇଥିଲେ।
ଏପଟେ ଗତକାଲି ଭଳି ଆଜି ବି ହାଜତ ମୃତ୍ୟୁ ପ୍ରସଙ୍ଗକୁ ନେଇ ହୁଲସ୍ତୁଲ ହୋଇଛି ବିଧାନସଭା। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଗୃହର ସବୁ କାର୍ଯ୍ୟ ବାତିଲ କରି ହାଜତ ମୃତ୍ୟୁ ପ୍ରସଙ୍ଗରେ ମୋସନ ଆକାରରେ ଆଲୋଚନା ପାଇଁ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ। କହିଥିଲେ, ପୁରୀ ଏସ୍ପିଙ୍କୁ ବଦଳି କେବଳ ଏକ ଆଇୱାସ୍, ତାଙ୍କୁ ଦଣ୍ଡିତ କରାଯିବା ଦରକାର। ସେହିପରି କଂଗ୍ରେସ ବିଧାୟକ ନରସିଂହ ମିଶ୍ର ମଧ୍ୟ ପୁରୀ ଏସ୍ପିଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ରାଜ୍ୟରେ ଆଇନ ଶୃଙ୍ଖଳା ନାହିଁ, ଜଙ୍ଗଲରାଜ ଚାଲିଥିବା ଅଭିଯୋଗ କରିଥିଲେ। ବିଜେଡି ଏହାର ଜବାବ ରଖିଥିଲା।
ଯାହାର ନିର୍ଦ୍ଦେଶରେ ପିଟା ଯାଇଥିଲା ଏବଂ ଯାହାର ଉପସ୍ଥିତିରେ ମରାଯାଇଛି। ସେ ଏସ୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କ ବିରୁଦ୍ଧରେ 302 ଦଫାରେ କେସ୍ ରୁଜୁ କରାଯାଉ, ତାଙ୍କୁ ପ୍ରଥମରେ ସସ୍ପେଣ୍ଡ କରାଯାଉ, ତାପରେ ବିଚାର ବିଭାଗୀୟ ତଦନ୍ତ କରି ତାର ସତ୍ୟାସତ୍ୟ ଉଦ୍ଧାର କରାଯାଉ ଏବଂ କ'ଣ ଦଣ୍ଡ ଦେବାର କଥା ବ୍ୟବସ୍ଥା କରାଯାଉ।
ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ଭୁଶୁଡ଼ି ପଡ଼ିଛି, ଜଙ୍ଗଲ ରାଜ ଚାଲିଛି। ଏଇଟା ବାରମ୍ବାର ମୁଁ କହୁଛି, ଆଜି ବିଧାନସଭାରେ ମଧ୍ୟ କହିଛି, ତାର ପ୍ରମାଣ ସହିତ କହିଛି। ଦୁଇଟା କଷ୍ଟୋଡିଆଲ ଡେଥ୍ ହେଲା। ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ବହୁତ କିଛି କଠୋର ପଦକ୍ଷେପ ନେବାର ଆବଶ୍ୟକତା ଥିଲା, ସେ ନେଇନାହାନ୍ତି।
ସେ ବିଧାନସଭା ଭିତରେ ଆଲୋଚନା ହେଇପାରିବ ନାହିଁ। ଯେଉଁରେ ଅଛି ଆମର କ'ଣ କ'ଣ ହେଇପାରିବ, ସାଲ୍ not be discussed ଶବ୍ଦ ଅଛି। ସେ କଥାଟି ମୁଁ ଆଜି ଗୋଟେ କଥା ଉଠାଉଥିଲି ପ୍ରସଙ୍ଗ, ଯେତେବେଳେ ଆଇନ ଶୃଙ୍ଖଳା କହିଲେ କଷ୍ଟୋଡିଆଲ ଡେଥ୍ ଆସିବ ଏବଂ ଏକଥା କରାଯାଇଛି ଏଇଥିପାଇଁ ଯେ ଆମର ଆଲୋଚନା ହୁଏତ ଜୁଡ଼ିସିଆଲ ପ୍ରୋସେସକୁ ପ୍ରଭାବିତ କରିପାରେ, ଇନଫ୍ଲୁଏନ୍ସ କରିବ।
ପୁରୀ ହାଜତ ମୃତ୍ୟୁ ଘଟଣାରେ ହୋହଲ୍ଲା ପରେ ଡ୍ୟାମେଜ୍ କଣ୍ଟ୍ରୋଲ ମୋଡ୍ରେ ଥିବା ରାଜ୍ୟ ସରକାର ଗତକାଲି ପ୍ରଥମ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଅଖିଳେଶ୍ୱର ସିଂଙ୍କୁ ପୁରୀ ଏସ୍ପି ଦାୟିତ୍ୱରୁ ହଟାଇଦେବା ସହ କର୍ତ୍ତବ୍ୟରେ ଅବହେଳା ପାଇଁ ବାସିଳିସାହି ଥାନାର ସବ୍ ଇନ୍ସପେକ୍ଟର ବିପ୍ଳବ କୁମାର ପ୍ରଧାନ ଓ ଅନ୍ୟ 2 ଜଣ କନେଷ୍ଟବଳଙ୍କୁ ନିଲମ୍ବିତ କରିଥିଲେ। ହେଲେ ଏହା ସତ୍ତ୍ୱେ ବି ଖାକିରେ ଲାଗିଥିବା ଏ କଳଙ୍କର ନିଆଁ ଥମିବାର ନାଁ ନେଉନି। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୁରୀ ହାଜତ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ମହିଳା ମୃତକ କେ ରମେଶଙ୍କ ମା ବୋଲି ଦାବି କରୁଛନ୍ତି। ଏହି ଭିଡିଓରେ ସେ ତାଙ୍କ ବନ୍ଧୁ ଘରେ ଅଛନ୍ତି ବୋଲି କହୁଛନ୍ତି। ସେ ଆହୁରି ମଧ୍ୟ କହୁଛନ୍ତି, ଆମ ପିଲା ତ ମରିଗଲା, ହେଲେ ମିଡିଆ ଏବଂ ନେତା ଆମକୁ ବହୁତ ହଇରାଣ କରୁଛନ୍ତି। ତେବେ ନିଜ ପୁଅର ଦେହାନ୍ତ ପରେ ସେ ଏପର୍ଯ୍ୟନ୍ତ କ'ଣ ପାଇଁ ଚୁପ୍ ଥିଲେ ଏବଂ କେଉଁ ପରିସ୍ଥିତିରେ ସମ୍ପୃକ୍ତ ମହିଳା ଏବେ ଭାଇରାଲ ଭିଡିଓ ଜରିଆରେ ମୁହଁ ଖୋଲିଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମକୁ ହଇରାଣ ନ କର। ମୁଁ ରମେଶ ବୋଉ କହୁଛି। ଆଉ ଆମ ପିଲା ତ ଏମିତି ମରିଗଲା, ଆଉ ଆମେ ତ ଆସିକି ଏମିତି ବନ୍ଧୁ ଘରେ ଆସିକି ଅଛୁ। ଆଉ ଆମ ମିଡ଼ିଆ ବାଲା ଆଉ ଏ ନେତା ବାଲା ଏସବୁ ଆମକୁ ହଇରାଣ କରୁଛନ୍ତି। ଆଉ ଆମେ ଅନୁରୋଧ କରୁଛୁ, କାହାକୁ ହଇରାଣ ନ କରନ୍ତୁ, ଆମର ଭାଇମାନଙ୍କୁ କାହାକୁ ହଇରାଣ ନ କରନ୍ତୁ, ଆମକୁ ହଇରାଣ ନ କରନ୍ତୁ। ଆମେ ଶୁଦ୍ଧ କାର୍ଯ୍ୟ କେମିତି କରିବୁ? ଆଉ ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ, କେହି ଆମକୁ ହଇରାଣ ନ କରନ୍ତୁ। ମିଡ଼ିଆ ବାଲା ଆଉ ସାମ୍ବାଦିକ ବାଲା ଏସବୁ କେହି ହଇରାଣ ନ କରନ୍ତୁ, ନେତା ବାଲା ଆମକୁ ହଇରାଣ ନ କରନ୍ତୁ।
ପିପିଲି ପୋଲିସ ବିରୁଦ୍ଧରେ ଆସିଥିବା ନିର୍ଯାତନା ଅଭିଯୋଗ ମାମଲାର ତଦନ୍ତ କରିବେ କେନ୍ଦ୍ରାଞ୍ଚଳ ଡିଆଇଜି। ଏହି ନିର୍ଦ୍ଦେଶ ଦିଆଯାଇଥିବା ଓଡ଼ିଶା ପୋଲିସ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରି ସୂଚନା ଦିଆଯାଇଛି। ପିପିଲି ଥାନାରେ 5 ଯୁବକଙ୍କୁ ଥାର୍ଡ ଡିଗ୍ରୀ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ପିପିଲି ଥାନା ଅଧୀନ ଭବାନୀପୁର ଏକ ଆକ୍ରମଣ ମାମଲାରେ ଗିରଫ 6 ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କୁ ପୋଲିସ ଅମାନବୀୟ ନିର୍ଯାତନା ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏମିତିକି 5 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ସେପଟେ ଅଭିଯୁକ୍ତକୁ ପିପିଲି ପୋଲିସ 9 ଦିନ ହେଲା ଉଠାଇ ନେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହା ସହିତ ନ୍ୟାୟ ଦାବିରେ ଅଟକ ଥିବା ଅଭିଯୁକ୍ତଙ୍କ ପରିବାର ସଦସ୍ୟ ପିପିଲି ଥାନା ଆଗରେ ଧାରଣା ଦେଇଥିବା ସୂଚନା ମିଳିଛି।
ପିଲା ତ ଖାଇଲା ପିଲା ଗଲା ଗାଡ଼ିରେ ତେଲ ପକେଇବାକୁ, ସେ ସେଇ ତେଲ ପକାଠୁ ତାକୁ ନେଇଛନ୍ତି। ଆଉ ନେଇକି ଥାନାରେ ଆଜିକି 9 ଦିନ ହେଲା ତାକୁ ଥାନାରେ ଭର୍ତ୍ତି କରିକିରି ବାଡ଼ିଆ ବାଡ଼ି କରିକିରି ତାକୁ ସାରା ଶରୀର ଫଟେଇ ଦେଇକିରି ଆମକୁ ପିଲାକୁ ଦେଖେଇବାକୁ ଦେଲେନି। ଆମେ 2ଟା ରାତି ଯାନେ ରହିଲୁ ସୁଦ୍ଧା ପିଲାକୁ ଟିକେ ଦେଖେଇବାକୁ ଦେଲେନି କି ଛାଡ଼ିଲେନି। ପିଲାର ଅବସ୍ଥା କ'ଣ ହେଇଛି ବି ଜାଣିନୁ। ଆମେ ଏବେ ଶୁଣୁଛୁ ଯେ କଟକ ମେଡ଼ିକାଲରେ ପଡ଼ିଛି ବୋଲି।
ମୋତେ ବାଡ଼େଇକି ନେଇଗଲେ। ତାପରେ ନେଲା ପରେ ମୋତେ ପୁଣି କହିଲେ, ନାଇଁ ତୁ ନାଇଁ, ତୋ ଭାଇ ଅଛି। ମୋ ଭାଇକୁ ଆଜ୍ଞା ଉଠେଇକି ନେଲେ, ବାଡ଼େଇକି ନେଇକି ଗଲେ। ଆମ ଘରେ ଲେଡ଼ିସ୍ ଥିଲେ, ତାଙ୍କୁ ଧମକା ଧମକି କରି ନେଇକି ଗଲେ। ତାପରେ ଆମ ବାପା ଯଦି ପଚାରିଲେ କ'ଣ କେସ୍ ହେଇଛି, ନା କିଛି ନୁହଁ, ବାଡ଼େଇଲେ ପୁଣି କିଛି କୁହନି, ବାଡ଼େଇବାକୁ ଉଠିଲେ। ତାପରେ ଆମ ଭାଇକି ନେଇଗଲେ। ମୁଁ ଯଦି ସକାଳେ ଯାଇ ଥାନାରେ ପଚାରୁଛି, ମୋତେ ବିଗୁଡ଼ୁଛନ୍ତି, କହୁଛନ୍ତି କିଛି ହେଇନି, ତୋ ଭାଇ ମର୍ଡ଼ର କରିଛି, ଇଏ କରିଛି, ଦୁନିଆ ପ୍ରକାର କହୁଛନ୍ତି। ସେ ମୋ ଭାଇ ଆଜ୍ଞା କିଛି କରେନି।
ଆରେଷ୍ଟ ହେଲା ପରେ କିମ୍ବା ଆରେଷ୍ଟ ହେବା ପୂର୍ବରୁ ପୋଲିସର ଟର୍ଚରର କୌଣସି ଅଧିକାର ନାହିଁ। ପୋଲିସ କୌଣସି ସମୟରେ ଟର୍ଚର କରିପାରିବ ନାହିଁ। ଯଦି ବା ଟର୍ଚର କରିଥାଏ, ସେଇଟା ତଦନ୍ତ ପରିସରଭୁକ୍ତ ହୋଇପାରିବ।
କମେଡିଆନ ଭାରତୀ ସିଂ ଗିରଫ। ଡ୍ରଗ୍ସ ଲିଙ୍କ ମାମଲାରେ ଆଜି ଭାରତୀଙ୍କୁ ମାରାଥନ ଜେରା ପରେ ଗିରଫ କରିଛି ଏନ୍ସିବି। ପଚରାଉଚରା ବେଳେ ସେ ଡ୍ରଗ୍ସ ନେଉଥିବା ସ୍ୱୀକାର କରିବା ପରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ତାଙ୍କୁ ଗିରଫ କରିଛି। ଆଜି ସକାଳେ ଭାରତୀଙ୍କ ଘରେ ଏନ୍ସିବି ଚଢ଼ାଉ କରିଥିଲା। ଘରୁ ଗଞ୍ଜେଇ ଜବତ କରିବା ପରେ ଭାରତୀଙ୍କ ସହ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ ପଚରାଉଚରା ପାଇଁ ଏନ୍ସିବି କାର୍ଯ୍ୟାଳୟକୁ ନିଆଯାଇଥିଲା। ଏବେ ବି ଭାରତୀଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ ପଚରାଉଚରା ଜାରି ରହିଛି। ଏନ୍ସିବି ଅଧିକାରୀଙ୍କ ସୂଚନା ଅନୁଯାୟୀ ଭାରତୀଙ୍କ ଘରେ ଚଢ଼ାଉ ବେଳେ କିଛି ଗଞ୍ଜେଇ ଜବତ ହୋଇଥିଲା। କିଛିଦିନ ତଳେ ଜଣେ ଡ୍ରଗ୍ସ ପେଡଲରକୁ ପଚରାଉଚରା ବେଳେ ସାମ୍ନାକୁ ଆସିଥିଲା ଭାରତୀ ସିଂଙ୍କ ନାଁ। ଲୋକପ୍ରିୟ ରିଆଲିଟି ଶୋ ଦ କପିଲ ଶର୍ମା ଶୋରେ ଭାରତୀ ଅଭିନୟ କରୁଛନ୍ତି। ଏଥିସହିତ କିଛି ଡାନ୍ସ ରିଆଲିଟି ଶୋ ଏବଂ ସିଙ୍ଗିଂ କମ୍ପିଟିସନରେ ବି ଭାରତୀ ଏବଂ ତାଙ୍କ ସ୍ୱାମୀ ହର୍ଷ ହୋଷ୍ଟ କରୁଛନ୍ତି।
କମ୍ ପିଲା ଥିବା ସ୍କୁଲ ବନ୍ଦ ଲାଗି ସରକାରଙ୍କ ନିଷ୍ପତ୍ତିର ଜୋରଦାର ବିରୋଧ। ବିଧାନସଭା ହୁଲୁସ୍ତୁଲ। ଏପରିକି ନିଷ୍ପତ୍ତି ପ୍ରତ୍ୟାହାର ନହେଲେ କଂଗ୍ରେସ ବିଧାୟକ ତାରା ବାହିନୀପତି ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି। ସେପଟେ ବିଜେପି ମଧ୍ୟ ସରକାରଙ୍କ ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଛି। ଆଉ ବିଧାନସଭା ବାହାରେ ରାଜ୍ୟର ବିଭିନ୍ନ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ସରକାରଙ୍କ ଯୁକ୍ତି, ଗୁଣାତ୍ମକ ଶିକ୍ଷା ଲାଗି ଏହି ପଦକ୍ଷେପ।
ଜଙ୍ଗଲ ଅଛି, ନାଳ ନଈ ଅଛି, ଆମେ ବହୁତ ଦୂରକୁ ଯାଇପାରିବୁ ନାହିଁ ପାଠ ପଢ଼ିବା ପାଇଁ। ଆମକୁ ଅଣ୍ଡା ଭାତ ପଛେ ନ ଦିଅନ୍ତୁ, ଆମ ସ୍କୁଲଟା ଏଠି ରହୁ।
ଅଣ୍ଡା ଭାତ ପଛେ ନ ଦିଅ, ହେଲେ ସ୍କୁଲ ବନ୍ଦ କରନି। ଏ ହେଉଛି କେନ୍ଦୁଝର ନରସିଂହପୁର ପ୍ରାଥମିକ ବିଦ୍ୟାଳୟର ଜଣେ କୋମଳମତୀ ଛାତ୍ରୀର କ୍ଷୋଭ। ସ୍କୁଲ ବନ୍ଦ ହୋଇଯିବା ଖବର ଶୁଣିବା ପରେ ପାଠ ପଢ଼ାରେ ଡୋରି ବନ୍ଧା ହେବା ଆଶଙ୍କା କରିଛନ୍ତି। ଛାତ୍ରଛାତ୍ରୀଙ୍କ ସହ ଗ୍ରାମବାସୀ ସ୍କୁଲ ବନ୍ଦ ନ କରିବା ଲାଗି ବିକ୍ଷୋଭ ସହ ରାସ୍ତା ଅବରୋଧ କରିଛନ୍ତି। ଆଉ ଏ ହେଲା ଭଦ୍ରକ କେଶପୁର ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ନିକଟସ୍ଥ ରହଣିଆ ସ୍କୁଲରେ ମିଶ୍ରଣ ହୋଇଥିବାରୁ ଏହାକୁ ବିରୋଧ କରି ଛାତ୍ରଛାତ୍ରୀ ଓ ଅଭିଭାବକ ଧାରଣା ଦେଇଛନ୍ତି। ଯୁକ୍ତି ରଖିଛନ୍ତି, ଏହାଦ୍ୱାରା ଯାଆସ ଲାଗି ପିଲାଙ୍କ ଅସୁବିଧା ହେବ। ଯାଜପୁର ଓ ଜଳେଶ୍ୱରରେ ବି ସମାନ ଚିତ୍ର। ସ୍କୁଲ ମିଶ୍ରଣକୁ ବିରୋଧ। ଗଣଶିକ୍ଷା ବିଭାଗର ଏ ନିଷ୍ପତ୍ତି ପରେ ପୁରା ରାଜ୍ୟରେ ଏବେ ସ୍କୁଲ ହତାରେ ଦାନା ବାନ୍ଧୁଛି ବିରୋଧର ସ୍ୱର। ସବୁଠି ଗୋଟିଏ କଥା, ପରିବହନ ଲାଗି ଅସୁବିଧା ହେବ। ସରକାର ପରିବହନ ବାବଦକୁ ଦେଉଥିବା ବାର୍ଷିକ 3000 ଟଙ୍କା ଯୋଜନା ଦ୍ୱାରା ଛାତ୍ରଛାତ୍ରୀ ଉପକୃତ ହେବେନି, ବରଂ ଡ୍ରପ୍ ଆଉଟ୍ ହାର ବଢ଼ିବ ବୋଲି କହିଛି ଅଭିଭାବକ ସଂଘ।
ଏଠୁ ବହୁତ ଦୂର ହେଇଯାଉଛି ଏବଂ ରାସ୍ତା ଅଛି, ଏଠି ଗାଡ଼ି ଘୋଡ଼ା ସବୁବେଳେ ଚାଲିଛି। ବର୍ଷା ଦିନରେ ମଧ୍ୟ ଆମେ ଯାଇପାରିବୁନି, ପାଣି କାଦୁଅ ଏବଂ 2 କିଲୋମିଟର ଛୁଆ ଚାଲି ଚାଲି ଯାଉଛୁ, ଯିବାକୁ ଅସୁବିଧା ମଧ୍ୟ ହେବ। ସେଥିପାଇଁ ଚାହୁଁଛି ଆମ ସ୍କୁଲ ଆମକୁ ପୁଣି ଥରେ ଫେରେଇ ଦିଅନ୍ତୁ।
ସେଥିପାଇଁ ଆମର ପିଲାମାନେ, ଗାର୍ଡ଼ିଆନ୍ ମାନେ ଆଉ କିଛି ଗ୍ରାମବାସୀ ଏଠି ଧାରଣାରେ ବସିଛନ୍ତି, କାରଣ ସ୍କୁଲଟି ଏଠି ନ ଉଠୁ। ଉଠିଗଲେ ପିଲାମାନେ ବହୁତ ହଇରାଣରେ ଅସୁବିଧା ସମ୍ମୁଖୀନ ହେବେ।
ଆଉ ଯେଉଁ କହୁଛନ୍ତି ଯେ 3000 ଟଙ୍କା ତାଙ୍କ ଆକାଉଣ୍ଟକୁ ପଠେଇବେ, ୱାନ୍ ଟାଇମ୍ ଆକାଉଣ୍ଟକୁ ପଠେଇବେ, ସେ ପିଲାମାନେ ସେଇଠୁ ଡ୍ରପ୍ ଆଉଟ୍ ହେଇଯିବେ। ବାପାମାନେ ୱାନ୍ସ ପଇସା ପାଇଗଲା ମାନେ ପିଲାମାନଙ୍କୁ ଆଉ ପଠେଇବେନି। ଏଇଟା ଆଜି ନୁହଁ, ଆମେ ବହୁତ ଆଗରୁ କହି ଆସୁଛୁ। ତେଣୁ ଆମେ ଅନୁରୋଧ କରୁଛୁ ଯେ ଏଭଳି ଗୋଟେ ମରିଚିକା ପଛରେ ନ ଗୋଡ଼େଇ ଆପଣ ଆଲୋଚନା କରନ୍ତୁ।
ଆଉ ଏପଟେ ରାଜ୍ୟର 14,000 ସ୍କୁଲ ବନ୍ଦ ତାତି ବିଧାନସଭାରେ ଆଜି ଦିନ ତମାମ ଦେଖିବାକୁ ମିଳିଥିଲା। ନିଷ୍ପତ୍ତିରୁ ସରକାର ଓହରିବାକୁ ଅଡ଼ି ବସିଥିଲେ ବିଜେପି ଓ କଂଗ୍ରେସ। ହୋ ହଲ୍ଲା ଓ ନାରାବାଜିରେ ଗୃହକୁ ଅଚଳ କରିଥିଲେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ନିଷ୍ପତ୍ତି ନ ବଦଳିଲେ ବାଚସ୍ପତିଙ୍କ ସାମ୍ନାରେ ଆତ୍ମହତ୍ୟା କରିବି ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, 14,000 ନୁହେଁ, 7,772 ସ୍କୁଲ ବନ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜଣେ ବି ଛାତ୍ର ଶିକ୍ଷାରୁ ବଞ୍ଚିତ ହେବେନି। ଯଦି କିଛି ଅଭିଯୋଗ ଥାଏ, ଅଭିଭାବକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଖୋଲିଥିବା ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଅଭିଯୋଗ କରିପାରିବେ, ଯାହାକୁ ଗୁରୁତର ସହ ବିଚାର କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି ମନ୍ତ୍ରୀ।
ଗ୍ରାମାଞ୍ଚଳରେ ଯେପରି ଭାବରେ ପ୍ରତ୍ୟେକ ସ୍କୁଲ ବନ୍ଦ କରିବା ପାଇଁ ନୋଟିସ୍ ଦେଇଛି ଏବଂ ବନ୍ଦ କରିସାରିଲେଣି, ସେ ସ୍କୁଲର ପିଲାମାନେ ହଜାର ଲକ୍ଷ ଲକ୍ଷ ପିଲା ଆଜି ଡ୍ରପ୍ ଆଉଟ୍ ହଉ ବସିଛନ୍ତି। ସରକାର ସେ ସ୍କୁଲ ଖୋଲାଯିବ, ବନ୍ଦ ହେବନି ବୋଲିକିରି ନ କହିଲା ପର୍ଯ୍ୟନ୍ତ ବିଧାନସଭାକୁ ଚଲେଇ ଦିଆଯିବ ନାହିଁ।
ସ୍କୁଲ ବନ୍ଦ କରିଦେବା ତମର ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ଆଘାତ କରିବାର ଅଧିକାର କିଏ ଦେଲା? ରୋଗୀଟାକୁ ରୋଗ ହେଇଛି, ତୁମେ ଡାକ୍ତରଖାନା ନେଉଛନ୍ତି, ସବୁ ରୋଗୀ କ'ଣ ଭଲ ହେଉଛନ୍ତି? ଚିକିତ୍ସା କରାହେଉନି? ଆଜି 14,500 ସ୍କୁଲ ବନ୍ଦ ହେଇଯିବ। ଯଦି ତିନି ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥାଆନ୍ତି ଗୋଟେ ସ୍କୁଲରେ ଆଭରେଜ, ତାହେଲେ 72,000 ଟିଚର ବର୍ତ୍ତମାନ କୁଆଡ଼େ ଯିବେ?
1ରୁ 5 ପିଲା ସମସ୍ତେ ଗୋଟିଏ କ୍ଲାସରେ ବସିବେ, ସେ ପିଲାଙ୍କୁ ପାଠ କିପରି ଭାବରେ ପଢ଼ିଆ ହେବ? ତେଣୁ ସେଇଟା ହେଉଛି ସରକାରଙ୍କର ଉଦ୍ଦେଶ୍ୟ, ଗୁଣାତ୍ମକ ଶିକ୍ଷାକୁ ଦେବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ବା କ୍ଲାସ୍ ସ୍କୁଲ ବନ୍ଦ କରିବା ପାଇଁ ବନ୍ଦ କରିବା କିଛି ନାହିଁ ଏବଂ କୌଣସି ଗୋଟିଏ ପିଲା ଯେପରି ଡ୍ରପ୍ ଆଉଟ୍ ନ ହୁଅନ୍ତି ସେଥିପାଇଁ ମଧ୍ୟ ସରକାର ଘଟଣା ହେଉଛି ଗୁରୁତ୍ୱର ସହକାରେ ୟାକୁ ଲକ୍ଷ୍ୟ ରଖିଛନ୍ତି।
ସରକାରଙ୍କ ଯୁକ୍ତି ହେଉଛି ଗୁଣାତ୍ମକ ଶିକ୍ଷା ଲାଗି ଏ ସଂସ୍କାର। ହେଲେ ବିରୋଧୀଙ୍କ ଦାବି, ଉପାନ୍ତ ଅଞ୍ଚଳରେ 20ରୁ କମ୍ ଏବଂ ଉପକୂଳ ଅଞ୍ଚଳରେ 40ରୁ କମ୍ ଥିବା ସ୍କୁଲକୁ ବନ୍ଦ କରାଗଲେ ଡ୍ରପ୍ ଆଉଟ୍ ହାର ବଢ଼ିବ। ଏହାରି ଭିତରେ ଦେଖିବାର କଥା ହେଉଛି ରାଜ୍ୟ ସରକାର କେମିତି ସମାଧାନର ସୂତ୍ର ବାହାର କରୁଛନ୍ତି। Bureau report, ଓଟିଭି।
ସାରୁଅ ଜମି ବିବାଦ ସମ୍ପର୍କିତ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ଓଆଇପିଏଲ୍ର ଆବେଦନ ହାଇକୋର୍ଟରେ ଖାରଜ ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛନ୍ତି ଓଟିଭିର ଏମ୍ଡି ତଥା ଓଆଇପିଏଲ୍ର ଅନ୍ୟତମ ପ୍ରମୋଟର ଜଗି ମଙ୍ଗତ ପଣ୍ଡା। ସେ ଦର୍ଶାଇଛନ୍ତି ଯେ ଗତ 2 ମାସ ହେଲା ଓଡ଼ିଶା ପୋଲିସ ଓଟିଭି, ଏହାର ବିଭିନ୍ନ ଶାଖା କମ୍ପାନୀ, ଏହାର କର୍ମଚାରୀ, ଏପରିକି ତାଙ୍କର 84 ବର୍ଷୀୟ ବାପାଙ୍କ ସହ ପରିବାର ସଦସ୍ୟଙ୍କ ବିରୋଧରେ ପ୍ରାୟ 20ଟି ମିଥ୍ୟା ମାମଲା ରୁଜୁ କରିଛି। ଏହି ମିଥ୍ୟା ମାମଲାଗୁଡ଼ିକରେ ଏକ ପ୍ରକାର ସମାନ ଅପରାଧିକ ଅଭିଯୋଗ ରହିଛି, ଯାହାକି ଓଟିଭିର 23 ବର୍ଷର ଲମ୍ବା ନୈତିକତା ଓ ନିରପେକ୍ଷତାର ତ୍ରୁଟିଶୂନ୍ୟ ଯାତ୍ରାକୁ ପ୍ରତିହତ ଉଦ୍ଦେଶ୍ୟରେ ରୁଜୁ ହୋଇଛି। ଆମେ ଏହି ସମସ୍ତ ଅଭିଯୋଗକୁ ଦୃଢ଼ ଭାବେ ଖଣ୍ଡନ କରୁଛୁ। ଆମେ କୌଣସି ଭୁଲ କାମ କରିନାହୁଁ ଆଉ ଅଦାଲତରେ ଏହା ପ୍ରମାଣିତ ହୋଇଯିବ ବୋଲି ଆମର ଦୃଢ଼ ବିଶ୍ୱାସ ରହିଛି। ଆମ ବିରୋଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ଆକ୍ରୋଶ ଯୋଗୁଁ 21 ବର୍ଷ ଧରି ଓଡ଼ିଶାକୁ ଶାସନ କରି ଆସୁଥିବା ବିଜେଡି ସରକାର ଦ୍ୱାରା ଯୋଜନାବଦ୍ଧ ଭାବେ ଏସବୁ ମାମଲା ରୁଜୁ କରାଯାଇଛି। 5 ବର୍ଷ ତଳେ ଯେବେଠାରୁ ମୋ ସ୍ୱାମୀ ଜୟ ପଣ୍ଡା ବିଜେଡି କରିଥିବା ବ୍ୟାପକ ଦୁର୍ନୀତି ବିଷୟରେ ପାଟି ଫିଟାଇବା ଆରମ୍ଭ କରିଥିଲେ ଏବଂ ପରେ ବିଜେପିରେ ଯୋଗଦେଲେ, ସେବେଠାରୁ ଓଡ଼ିଶା ସରକାର ଏବଂ ବିଜେଡି ଆମ ପରିବାର, ସଂସ୍ଥା ଏବଂ ଆମ ସହ ଜଡ଼ିତ ସଂଗଠନଗୁଡ଼ିକୁ ଟାର୍ଗେଟ କରି ହଇରାଣ କରିବା ଲାଗିଛନ୍ତି। କିଛି ସ୍ଥାନରେ ତ ସେମାନେ ଆମ ବିରୋଧରେ ହିଂସାତ୍ମକ କାର୍ଯ୍ୟକଳାପ ବି ଚଳାଇଛନ୍ତି। ଓଟିଭି କୋଭିଡ ପାଣ୍ଠିର ବ୍ୟାପକ ଦୁରୁପଯୋଗ ସମେତ ଓଡ଼ିଶାରେ ଚାଲିଥିବା ବିଭିନ୍ନ ଦୁର୍ନୀତିର ବାରମ୍ବାର ପର୍ଦ୍ଦାଫାଶ କରୁଥିବାରୁ ବିଜେଡିର ରାଗ ରହିଛି। ନିକଟରେ ଆମର 5 ଜଣ କର୍ମଚାରୀଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ହାଜତରେ ଥିବା ଅବସ୍ଥାରେ ଚାକିରିରୁ ଇସ୍ତଫା ଦେବା ଲାଗି ଭୟଭୀତ ଓ ବାଧ୍ୟ କରାଯାଇଛି। ଆମେ ସବୁବେଳେ ଅଭିଯୋଗର ତଦନ୍ତ କରୁଥିବା କର୍ତ୍ତୃପକ୍ଷଙ୍କୁ ସହଯୋଗ କରିଆସୁଛୁ। ଆମର କର୍ମଚାରୀମାନେ ସମନ ପାଇବା ମାତ୍ରକେ ଜେରା ପାଇଁ ପୋଲିସ ଷ୍ଟେସନକୁ ଯାଉଛନ୍ତି। ଏହା ସତ୍ତ୍ୱେ ଆମ ପ୍ରତି ଆକ୍ରୋଶ ଜାରି ରହିଛି। ଏପରିକି ଆମ କର୍ମଚାରୀଙ୍କୁ କୌଣସି କାରଣ ନଥାଇ ରାତି ଅଧିଆ ଗିରଫ କରାଯାଉଛି। ଏଭଳି ଗିରଫ ହୋଇଥିବା ଜଣେ କର୍ମଚାରୀଙ୍କ ବିରୋଧରେ ରୁଜୁ ମାମଲାକୁ ଖାରଜ ପାଇଁ ହାଇକୋର୍ଟରେ ଆବେଦନ କରାଯାଇଥିଲା। ଏହି ମାମଲାରେ ହାଇକୋର୍ଟ ପ୍ରମୋଟରଙ୍କ ଜାମିନ ମଞ୍ଜୁର କରିଥିଲେ। ତେବେ ଏହି ସମୟରେ ସମ୍ପୃକ୍ତ କର୍ମଚାରୀ ଚାକିରିରୁ ଇସ୍ତଫା ଦେଇଥିଲେ ଆଉ ଏହାପରେ ତାଙ୍କୁ ଜାମିନ ମିଳିଥିଲା। ଏବେ ହାଇକୋର୍ଟ ସେହି ମାମଲାକୁ ଖାରଜ କରିଦେଇଛନ୍ତି। ଓଡ଼ିଶାର ବିଭିନ୍ନ ସରକାରୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ଲଗାତାର ଜାରି ରହିଥିବା ଏଭଳି ହଇରାଣକୁ ବନ୍ଦ କରିବା ଲାଗି ଅଦାଲତଙ୍କ ଦ୍ୱାରସ୍ଥ ହେବା ଜାରି ରଖିବୁ। ଏହା ସତ୍ତ୍ୱେ ଏହି ସମସ୍ତ ମାମଲା ଓ ଅଭିଯୋଗର ତଦନ୍ତ ପାଇଁ ଆମେ ରାଜ୍ୟ ସରକାରଙ୍କ ବିଭିନ୍ନ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସହଯୋଗ ଜାରି ରଖିବୁ। ତେବେ ସରକାରୀ ଅଧିକାରୀଙ୍କ ଏହି ଏକପାଖିଆ ବ୍ୟବହାରକୁ ଦେଖିବା ପରେ ବର୍ତ୍ତମାନ ସମୟ ଆସିଛି ଏକ ନିରପେକ୍ଷ ଜାତୀୟ ଏଜେନ୍ସି ଏ ସମସ୍ତ ଅଭିଯୋଗର ତଦନ୍ତ କରୁ। ଆମେ ଜାତୀୟ ଗଣମାଧ୍ୟମକୁ ଅପିଲ କରୁଛୁ, ସମସ୍ତ ତଥ୍ୟର ଯାଞ୍ଚ କରି ସଠିକ୍ ଖବର ପ୍ରସାରଣ କରନ୍ତୁ। ଦେଶର ନ୍ୟାୟ ପ୍ରଣାଳୀ ଉପରେ ଆମର ସମ୍ପୂର୍ଣ୍ଣ ଭରସା ରହିଥିବ ବୋଲି ଜଗି ଏହି ପ୍ରେସ୍ ରିଲିଜ୍ରେ ଦର୍ଶାଇଛନ୍ତି। ବିଧାନସଭାରେ ପଜିଟିଭ, ଘରୋଇ ଟେଷ୍ଟିଂ ଲ୍ୟାବ୍ରେ ନେଗେଟିଭ। କୋଭିଡ ଟେଷ୍ଟ ରିପୋର୍ଟ ନେଇ ଏଭଳି ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ ନାଉରୀ ନାୟକ। ଚଳିତ ମାସ 19 ତାରିଖରେ ବିଧାନସଭାରେ ସେ କୋଭିଡ ଟେଷ୍ଟ କରାଇଥିଲେ। ସେହିଦିନ ରାତିରେ ବିଧାନସଭା ସଚିବ ଫୋନ୍ କରି ତାଙ୍କର ପଜିଟିଭ ଥିବା କହିବା ସହିତ ଆସିବାକୁ ବାରଣ କରିଥିଲେ। ସନ୍ଦେହ ହେବାରୁ ଗତକାଲି ଆଇସିଏମ୍ଆର୍ ଦ୍ୱାରା ଅନୁମୋଦନ ପ୍ରାପ୍ତ ଆଇଏନ୍ଡିଏନ୍ଏ ସଂସ୍ଥା ଦ୍ୱାରା ଟେଷ୍ଟ କରାଇଥିଲେ, ଯାହାର ରିପୋର୍ଟ ଆଜି ନେଗେଟିଭ ଆସିଛି। ଏହାପରେ ପରୀକ୍ଷାରେ ସ୍ୱଚ୍ଛତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ବିଧାୟକ ନାଉରୀ କହିଛନ୍ତି, ସମ୍ବଲପୁର ଜିଲ୍ଲାର କୋଭିଡ ସମ୍ପର୍କିତ କିଛି ପ୍ରଶ୍ନ ପଚାରିଥିଲି, ତାକୁ ନେଇ ଆକ୍ରୋଶର ଶିକାର ହୋଇଥିବା ସନ୍ଦେହ ଲାଗୁଛି। ନେଗେଟିଭ ପଜିଟିଭ ଦ୍ୱନ୍ଦ୍ୱ ନେଇ ବାଚସ୍ପତିଙ୍କୁ ଅବଗତ କରିବା ପରେ ଆଜି ପୁଣି ଥରେ ତାଙ୍କର ସ୍ୱାବ୍ ସଂଗ୍ରହ କରାଯାଇଛି।
19 ତାରିଖ ଦିନ ଯେଉଁ ଆସେମ୍ବଲିରେ ହେଲା, ତାର ରିପୋର୍ଟ ମୋତେ ରାତିରେ 19 ତାରିଖ ରାତି ପାଖାପାଖି 12ଟା ପାଖାପାଖି ମୋତେ ଆସେମ୍ବଲି ସେକ୍ରେଟାରୀ ନିଜେ ଫୋନ୍ କଲେ, ଆପଣ ପଜିଟିଭ୍ ବାହାରିଛି, ଆସିବେ ନାହିଁ। ତ ଗତକାଲି 20 ତାରିଖ ଦିନ ମୁଁ ପୁଣି 10ଟା ବେଳେ ଯେଉଁ ଇଣ୍ଡିଆନର ତାଙ୍କୁ ମୁଁ ଖବର ଦେଇକି ସେ ଘରୁ ଆସି ସ୍ୱାବ୍ ନେଲେ, ତ ତାର ରିପୋର୍ଟ ରାତିରେ ଆସିଲା ନେଗେଟିଭ୍ ବୋଲି।
ସାଧାରଣରେ କରୋନା ଟିକା ଉପଲବ୍ଧ ହେବା ପୂର୍ବରୁ ଜୋରଦାର ହୋଇଛି ଟିକା ସଂଗ୍ରହ, ସଂରକ୍ଷଣ ଓ ବଣ୍ଟନ ଲାଗି ପ୍ରସ୍ତୁତି। ଏନେଇ ଗତକାଲି ପ୍ରଧାନମନ୍ତ୍ରୀ ନୀତି ଆୟୋଗ ସହ ଆଲୋଚନା କରି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିବା ବେଳେ ଏପଟେ ରାଜ୍ୟ ସ୍ତରରେ ବି ତିଆରି ହୋଇଛି ରୋଡ୍ମ୍ୟାପ୍। ତେବେ ଏସବୁ ଭିତରେ ରାଜ୍ୟରେ ଯଦି ବିଦେଶୀ ଟିକା ଆଗୁଆ ପହଞ୍ଚେ, ତେବେ ଏଥିପାଇଁ ଆବଶ୍ୟକ ଥିବା କୋଲ୍ଡ ଚେନ୍ ସିଷ୍ଟମ ରାଜ୍ୟ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବା ନେଇ ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ବିଦେଶରୁ କୋଭିଡ ଟିକା ଆସିଲେ କେମିତି ପାଇବେ ସାଧାରଣ ଲୋକେ? ଟିକା ଆସିଲେ କିଭଳି ଏହାର ସୁରକ୍ଷିତ ସଂରକ୍ଷଣ କରାଯିବ? ସାଧାରଣରେ କରୋନା ଭ୍ୟାକ୍ସିନ୍ ଉପଲବ୍ଧ ହେବା ପୂର୍ବରୁ ଉଭୟ କେନ୍ଦ୍ର ଏବଂ ରାଜ୍ୟସ୍ତରରେ ଆରମ୍ଭ ହୋଇଛି ରଣନୀତିର ପ୍ରସ୍ତୁତି ପ୍ରକ୍ରିୟା। କୋଭିଡ ଟିକାର ବିକାଶ ଏବଂ ବଣ୍ଟନକୁ ନେଇ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାନସ ମନ୍ଥନ ପରେ ଦେଶରେ ଖୁବ୍ ଶୀଘ୍ର ଟିକା ଉପଲବ୍ଧତା ଆଶା ବଢ଼ିଛି। ଗତକାଲି ଏକ ଉଚ୍ଚସ୍ତରୀୟ ବୈଠକରେ ଦେଶରେ ଟିକା ପ୍ରସ୍ତୁତିର ଅଗ୍ରଗତି, ନିୟାମକ ସଂସ୍ଥାର ଅନୁମୋଦନ ଏବଂ ଉତ୍ପାଦନ ଆଦି ପ୍ରସଙ୍ଗ ନେଇ ବିସ୍ତୃତ ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ। ଏପଟେ ଟିକା ସଂଗ୍ରହ, ସଂରକ୍ଷଣ ଏବଂ ବଣ୍ଟନକୁ ନେଇ କେନ୍ଦ୍ର ସରକାରଙ୍କର ଯାହା ଗାଇଡଲାଇନ୍ ରହିଛି, ସେହି ଅନୁସାରେ ହିଁ ରାଜ୍ୟ ସରକାର ଖସଡ଼ା ପ୍ରସ୍ତୁତ କରୁଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ସମସ୍ତ ଖସଡ଼ା ପ୍ରସ୍ତୁତ ଚାଲିଛି। କେନ୍ଦ୍ର ସରକାର ଗାଇଡଲାଇନ୍ ହିସାବରେ ଆମ ଡିପାର୍ଟମେଣ୍ଟ ସେ ବିଷୟରେ ତର୍ଜମା କରି ଚାଲିଛନ୍ତି। ଖସଡ଼ା ପ୍ରସ୍ତୁତ କଲା ପରେ ଯାହା କେନ୍ଦ୍ରରୁ ପୁଣି ତାଙ୍କର ଆମକୁ କମ୍ୟୁନିକେସନ ଆସିବ, ତାକୁ ଆମେ ଇମ୍ପ୍ଲିମେଣ୍ଟେସନ କରିବୁ।
ଏପଟେ କରୋନା ଟିକା ପ୍ରସ୍ତୁତିରେ କିଛି କମ୍ପାନୀ ସଫଳତା ଆଡ଼କୁ ବଢ଼ୁଥିଲେ ମଧ୍ୟ ଆମ ରାଜ୍ୟ ପାଇଁ ଏବେ ଚ୍ୟାଲେଞ୍ଜ ହେବାକୁ ଯାଉଛି ଏହାର ସୁରକ୍ଷିତ ସଂରକ୍ଷଣ। କାରଣ ଅଧିକାଂଶ ବିଦେଶୀ ଟିକା ପାଇଁ ଅତ୍ୟଧିକ ଥଣ୍ଡା ତାପମାତ୍ରାର ଆବଶ୍ୟକତା ଅଛି। ହେଲେ ରାଜ୍ୟରେ ପର୍ଯ୍ୟାପ୍ତ କୋଲ୍ଡ ଚେନ୍ ସିଷ୍ଟମର ବ୍ୟବସ୍ଥା ନଥିବାରୁ ଟିକାଦାନ ପ୍ରକ୍ରିୟାକୁ ଏହା ଜଟିଳ କରିବ ବୋଲି ଅନୁମାନ କରୁଛନ୍ତି ବିଶେଷଜ୍ଞ। ଦେଶରେ ଅନ୍ୟ ମହାମାରୀ ଲାଗି ଭ୍ୟାକ୍ସିନ୍ ସାଧାରଣତଃ 2ରୁ 8 ଡିଗ୍ରୀ ସେଣ୍ଟିଗ୍ରେଡରେ ସୁରକ୍ଷିତ ରହିଥାଏ। ହେଲେ ଆମେରିକାର କରୋନା ଟିକା ମଡେର୍ନା -20 ଡିଗ୍ରୀ ଏବଂ ଫାଇଜର -70 ଡିଗ୍ରୀ ତାପମାତ୍ରାର ଆବଶ୍ୟକ କରୁଥିବାରୁ ଏହାର ପରିବହନ, ସଂରକ୍ଷଣ ଏବଂ ବଣ୍ଟନ ଲାଗି କିଭଳି ଭିତ୍ତିଭୂମି ପ୍ରସ୍ତୁତ ହେବ ତାହା ହିଁ ମୁଖ୍ୟ ଚ୍ୟାଲେଞ୍ଜ ପାଲଟିଛି। ତେବେ ଭାରତରେ ପ୍ରସ୍ତୁତ କୋଭାକ୍ସିନ୍ ଅନ୍ୟ ସାଧାରଣ ଟିକା ଭଳି 2ରୁ 8 ଡିଗ୍ରୀ ସେଣ୍ଟିଗ୍ରେଡରେ ସୁରକ୍ଷିତ ରହୁଥିବାରୁ ଏହା ଆଶ୍ୱାସନାର ବିଷୟ ବୋଲି କହିଛନ୍ତି କୋଭାକ୍ସିନ୍ ପରୀକ୍ଷଣର ଓଡ଼ିଶା ମୁଖ୍ୟ। ଆମ ରାଜ୍ୟରେ କରୋନା ଟିକା ପହଞ୍ଚିବାକୁ ଜାନୁଆରୀରୁ ମାର୍ଚ୍ଚ ଏବଂ ସାଧାରଣ ଲୋକେ ପାଇବା ବେଳକୁ ଆସନ୍ତା ବର୍ଷ ସେପ୍ଟେମ୍ବର ଯାଏଁ ଅପେକ୍ଷା କରିବାକୁ ପଡ଼ିବ ବୋଲି ପୂର୍ବାନୁମାନ କରିଛନ୍ତି ଡବ୍ଲ୍ୟୁଏଚ୍ଓର ଓଡ଼ିଶା ମୁଖ୍ୟ।
ଭ୍ୟାକ୍ସିନ୍ ଆମ ପାଖରେ ପହଞ୍ଚିଲା ବେଳକୁ ହେଇପାରେ ଜାନୁଆରୀ, ଫେବୃଆରୀ କିମ୍ବା ମାର୍ଚ୍ଚ। ତା ବିଷୟରେ ନିର୍ଦ୍ଦିଷ୍ଟତା ଏତିକି ଅଛି। ଟୋଟାଲ ହୋଲ୍ କମ୍ୟୁନିଟିକୁ ଭ୍ୟାକ୍ସିନ୍ ଦେବା ପାଇଁ 2021 ଜୁନ୍ କିମ୍ବା ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟ ଲାଗିଯାଇପାରେ।
ଆମ ପାଇଁ ତ ଭାରି କଷ୍ଟକର ହେବ। ଯେମିତିକି ଆମର ଚାଇଲ୍ଡହୁଡ୍ ଇମ୍ୟୁନାଇଜେସନ୍ ଆଉ ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ ଯେତିକି ସବୁ ଭ୍ୟାକ୍ସିନ୍ ଦିଆଯାଉଥିଲା, ତା ପାଇଁ ଗୋଟେ କୋଲ୍ଡ ଚେନ୍ର ଗୋଟେ ଲଜିଷ୍ଟିକ୍ସ ରିକ୍ୱାରମେଣ୍ଟ ଥିଲା। ଆଜିକା ଦିନରେ ବି ସେଇଟା ଗୋଟେ ଡେଫିସିଟ୍ ଅଛି। ଆଉ -70 ଏମିତି ଯେଉଁ ହାୟର ରିକ୍ୱାରମେଣ୍ଟ ଯେଉଁ ସବୁ ଥାଉଛି, ସେଥିରେ ଆମ ପାଇଁ ବୋଲିକି ସମ୍ବଳ ମାନେ ଅସୁବିଧା ହେଇପାରେ।
ଏସବୁ ଭିତରେ ଓଡ଼ିଶାରେ ଯେପରି କରୋନା ଟିକାଦାନ କାର୍ଯ୍ୟକ୍ରମ ସଫଳତାର ସହିତ କରାଯିବ, ସେଥିପାଇଁ ନିକଟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଟିକା ସଂରକ୍ଷଣ, ପରିବହନ ଏବଂ ବଣ୍ଟନ ଭିତ୍ତିଭୂମି ଲାଗି ତୁରନ୍ତ 33 କୋଟି 48 ଲକ୍ଷ ଟଙ୍କାର ଆବଶ୍ୟକତା ନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ଚିଠି ଲେଖିଥିଲେ। Bureau report, ଓଟିଭି।
Andhra Odisha ମଧ୍ୟରେ ସୀମା ବିବାଦ ଲାଗିଥିବା ବେଳେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଦକ୍ଷିଣାଞ୍ଚଳ ଆରଡିସି। ସୁନାବେଡ଼ାରେ ସୀମାନ୍ତ ସ୍ଥିତି ଅନୁଧ୍ୟାନ ପରେ କୋଟିଆ ଅଞ୍ଚଳ ବି ପରିଦର୍ଶନ କରିଥିଲେ। ଗଞ୍ଜେଇପଦରେ ଆନ୍ଧ୍ର ପକ୍ଷରୁ ଖୋଳାଯାଇଥିବା ପୋଖରୀ ଦେଖିବା ସହିତ କୋଟିଆରେ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ ଆରଡିସି। ଓଡ଼ିଶା ସୀମା ସମ୍ବାଇରେ 500 ମିଟର ଭିତରକୁ ପଶିଆସି ଅଯଥା ବିବାଦ କରୁଛି ଆନ୍ଧ୍ର। ଏସବୁ ଦେଖିବା ପରେ ଜିଲ୍ଲାପାଳ ଉପସ୍ଥିତ ଅନ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହ ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚାରି ବୁଝିଥିଲେ। ତେବେ ସ୍ଥାନୀୟ ସରପଞ୍ଚ କହିଛନ୍ତି, କେବଳ ଅଧିକାରୀ ବୁଲି ଦେଖିଲେ ହେବନି, ସମସ୍ୟାର ସମାଧାନ କରନ୍ତୁ।
ସୀମା ନିର୍ଦ୍ଧାରଣ ନ କରିବା ପର୍ଯ୍ୟନ୍ତ ଏମିତି ବିବାଦ ଲାଗିଥିବ, କେହି ନହେଲେ କେହି କାହାର ପ୍ରାଣ ବି ଯାଇପାରେ, ସେଟା କହିହେବ ନାହିଁ। କିନ୍ତୁ ଆମର ପ୍ରଶାସନ କ'ଣ କରୁଛି? କାଲି ଆସୁଛି, ଦେଖୁଛି, ଯାଉଛି, କିଛି ବି ମାନେ ସଲ୍ଭ ବାଟଟା ଖୋଜୁନା।
27 ଘଣ୍ଟା ପରେ ହେଲା ଶବ ସତ୍କାର। ଶ୍ମଶାନ ଜାଗା ବିବାଦରୁ ଗତକାଲିଠାରୁ ପଡ଼ି ରହିଥିବା ମୃତଦେହ ଆଜି ପୋଲିସର ହସ୍ତକ୍ଷେପ ପରେ ସଂସ୍କାର ହୋଇଛି। ନୟାଗଡ଼ ଓଡ଼ଗାଁ ଶରଣକୁଳ ଭାଲିଆଡି ଗାଁରେ ଶ୍ମଶାନ ଜାଗା ବିବାଦକୁ ନେଇ ଗତକାଲିଠାରୁ ଶବ ସତ୍କାର ହୋଇପାରିନଥିଲା। ଲୋକେ ମୃତଦେହ ରଖି କଦଳୀପଲ୍ଲୀ ଶିଖରପୁର ରାସ୍ତା ଅବରୋଧ କରିଥିଲେ। ପରେ ପୋଲିସ ଓ ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଶବଦାହ କରିଥିବା ସୂଚନା ମିଳିଛି। ଆଶାକର୍ମୀ ସବିତା କୁମାରୀ ରଣା ରୋଗ ଦୁଃଖ ଆଉ ବିପଦ ସମୟରେ କେବଳ ଏ ନାଁ ହିଁ ଯଥେଷ୍ଟ। ଶରୀରର ଉଚ୍ଚତା 3 ଫୁଟ ବୋଲି ତାଙ୍କୁ କିଏ ଦିବ୍ୟାଙ୍ଗ ତ ଆଉ କିଏ ବାମନ ବି କୁହନ୍ତି, କିନ୍ତୁ ତାଙ୍କର ଦକ୍ଷତା ଓ ସକ୍ଷମତା ଆଗରେ ମୁଣ୍ଡ ନଇଁଯାଉଛି ସମସ୍ତଙ୍କର। କରୋନାର ମହାଯୁଦ୍ଧ ବେଳେ ଜଣେ ଦୁର୍ଦ୍ଦଶ ସେନା ସାଜି ଆଜି ଘରେ ଘରେ ପରିଚିତ ଆଶା ଦିଦି ସବିତା। ଗଞ୍ଜାମ ଜିଲ୍ଲା ପୁନାନ୍ଦ ଗାଁରୁ ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ମାସ ପିନ୍ଧି ବାହାରେ ବାରିବା ବଉଳ 20 ସେକେଣ୍ଡ ସାବୁନ ମାରିବା।
ଶରୀରର ଉଚ୍ଚତା କହିଲେ ମାତ୍ର 3 ଫୁଟ, କିନ୍ତୁ ଏ ଛୋଟିଆ ମହିଳା ଜଣକ ଦେଉଛନ୍ତି ଭିନ୍ନ ବାର୍ତ୍ତା। ଗୀତ ଆଉ ନାଚ ମାଧ୍ୟମରେ କରୋନାଠାରୁ ସୁରକ୍ଷିତ ରହିବାର ମନ୍ତ୍ର ଶିଖାଉଛନ୍ତି ପିଲାଠୁ ବୟସ୍କଙ୍କୁ।
ଗରମ ପାଣି ଶୀତଳ କରି ପିଇବା ବଉଳ।
ଭିନ୍ନକ୍ଷମ ହେଲେ ବି କରୋନାର କଠୋର ସମୟରେ ଦୃଢ଼ ମନୋବଳ ସହ ଏହି ଉତ୍ସର୍ଗୀକୃତ କାର୍ଯ୍ୟକୁ ନେଇ ଆଜି ଚର୍ଚ୍ଚାରେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପୁନାନ୍ଦ ଗାଁର ଆଶା ଦିଦି ସବିତା କୁମାରୀ ରଣା। କେବଳ କରୋନା ପାଇଁ ସଚେତନ କରୁନାହାନ୍ତି ସବିତା, ଶିଶୁଙ୍କ ଲାଳନ ପାଳନଠାରୁ ଆରମ୍ଭ କରି ଗର୍ଭବତୀ ଓ ପ୍ରସୂତିଙ୍କୁ ଜୀବନ ଜିଇଁବାର ଶୈଳୀ ବି ଶିଖାଉଛନ୍ତି। ତାଙ୍କର ଲକ୍ଷ୍ୟ ଅଞ୍ଚଳରେ ଯେଭଳି ଶିଶୁ ଏବଂ ମାତୃ ମୃତ୍ୟୁହାର ଲୋପ ପାଇବ।
ମୋତେ ତ ଏତିକି ବର୍ଷ ହେଲା, ମୁଁ ଯେତିକି ଦିନ ଜୀବିତ ଅଛି ଏଇ ମାତୃହାର ଶିଶୁହାର ମୃତ୍ୟୁ ସଂଖ୍ୟା କମେଇବି।
ଗାଁର ସେବା କରିବି ଯେତେ ଦିନ ଅଛି। ଏଇ କାମରେ ଏକା ମୋର ଇଚ୍ଛୁକ ଅଛି, ଗାଁ ମମତାରେ ସ୍ନେହ ବଢ଼େଇବା ପାଇଁ।
ସବିତାଙ୍କ ପରିବାର କହିଲେ କେବଳ ସେ ନିଜେ। ବାପା ମାଙ୍କ ସ୍ୱର୍ଗବାସ ପରେ ପରେ ଗୋଟିଏ ବୋଲି ଭାଇ ବି ଚାଲିଗଲା। ଏବେ ନିଃସଙ୍ଗ ଜୀବନ ଜିଉଛନ୍ତି ସବିତା। ନିଜ ଶରୀରର ଏଭଳି ଅବସ୍ଥା ପାଇଁ ବେଳେବେଳେ ଆଖିରୁ ସେ ଲୁହ ଝରାନ୍ତି, ଏକେଲାପଣରେ ଭାଙ୍ଗି ପଡ଼ନ୍ତି। ହେଲେ କର୍ତ୍ତବ୍ୟକୁ ମନ୍ତ୍ର କରିଥିବା ସବିତା ସବୁ ଦୁଃଖକୁ ମନ ଭିତରେ ଚାପି ଦେଇ ପୁଣି ବାହାରିଯାଆନ୍ତି ଆପଣାର ମଣିଷମାନଙ୍କ ପାଖକୁ, ଆଉ ଲାଗିପଡ଼ନ୍ତି ସେମାନଙ୍କ ସେବା ଶୁଶ୍ରୂଷାରେ। ସେଥିପାଇଁ ବୋଧହୁଏ ମହାମାରୀର ମହାକୋପ ବେଳେ କିଏ ତାଙ୍କୁ ଡାକୁଛନ୍ତି ମା, ତ ଆଉ କିଏ ଡାକୁଛନ୍ତି ଅପା।
ଅପା ଆସି ସବୁଦିନେ ପ୍ରତ୍ୟେକ ଦିନ ପଚାରୁଛନ୍ତି, ଉଚାରୁଛନ୍ତି, ଖାଇବା ପିଇବା ଠିକ୍ କଲୁ, ଭଲ ଓଷାର କହିକିରି।
ବଡ଼ ପୁଅ।
ବଡ଼ ପୁଅ ବେଳୁ ବି ଆସୁଥିଲେ, ଏବେ ବି ଆଇକିରି ସବୁଦିନେ ଖିଆ ପିଆ କଲୁଣୁ କହୁଛନ୍ତି।
ଭଗବାନ ସିନା ତାକୁ ଛୋଟ କରିଦେଇଛନ୍ତି, ବହୁତ ଭଲ। ସିଏ ଆମର ପଞ୍ଚାୟତ ଭିତରେ ସମସ୍ତଙ୍କର ଆଶା ଦିଦିରୁ ଇଏ ଏକ ନମ୍ବରରେ ଅଛି।
2007ରୁ ଆଶାକର୍ମୀ ଭାବେ ନିଯୁକ୍ତି ପାଇ ଅକୁଣ୍ଠ ଚିତ୍ତରେ ଲୋକଙ୍କ ସେବା କରିଆସୁଛନ୍ତି ଦିବ୍ୟାଙ୍ଗ ସବିତା। ସେଥିପାଇଁ କେବଳ ଜନତା ନୁହନ୍ତି, ବିଭାଗୀୟ କର୍ତ୍ତୃପକ୍ଷ ବି ତାଙ୍କ ପ୍ରଶଂସାରେ ଶତମୁଖ।
ସେ ଆକ୍ଚୁଆଲି ଡେଡିକେଟେଡ଼ଲି କାମ କରୁଛନ୍ତି, ତାଙ୍କ ଇଏରେ କରୁଛନ୍ତି। ଆଉ କୋଭିଡ଼ ପିରିୟଡ଼ରେ ବି ତାଙ୍କର କାର୍ଯ୍ୟଧାରା ଯେଉଁ ଅଛି, ସେଥିରେ ସମସ୍ତେ ଗାଁ ଲୋକେ ସମସ୍ତେ ସନ୍ତୁଷ୍ଟ ଅଛନ୍ତି, ସାଟିସ୍ଫାଏ ଅଛନ୍ତି।
ନିଜ କାମ ଉପରେ ସବୁବେଳେ ଗୁରୁତ୍ୱ ଦେଉଥିବା ଆଶାକର୍ମୀ ସବିତା ରଣା କେବେ ବି ନିଜର ଶରୀର ଗଠନକୁ ନେଇ ଅନୁତପ୍ତ କରିନାହାନ୍ତି, ଯାହାକି ନିଶ୍ଚିତ ଭାବେ ଅନ୍ୟ ପାଇଁ ଏକ ଉଦାହରଣ ସାଜିଛି। ଶେରଗଡ଼ ବ୍ଲକ ପୁନାନ୍ଦ ଗ୍ରାମରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।
ଭାରତ ମହାସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପରବର୍ତ୍ତୀ 48 ଘଣ୍ଟାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହା ଅବପାତର ରୂପ ନେବ। ଏହାର 48 ଘଣ୍ଟାରେ ଅଧିକ ଘନୀଭୂତ ହେବା ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। 25 ବେଳକୁ ପଶ୍ଚିମ ଉତ୍ତରକୁ ଗତି କରି ତାମିଲନାଡୁ ଓ ପୁଡୁଚେରୀ ଛୁଇଁବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉତ୍ତର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଉପକୂଳରେ ବର୍ଷା ହୋଇପାରେ। ଆସନ୍ତାକାଲି ସକାଳ ଯାଏଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 24 ପର୍ଯ୍ୟନ୍ତ ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଏକାଧିକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଏହାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ କୌଣସି ନାହିଁ, କିନ୍ତୁ ଏହି ଲଘୁଚାପ ଯେଉଁ ସୃଷ୍ଟି ହେଇଛି ତା ପ୍ରଭାବରେ ଡେ 5ରେ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ହାଜତ ମୃତ୍ୟୁ ନେଇ ହାଜତ ହତ୍ୟା, ଦୋଷୀଙ୍କ ବିରୁଦ୍ଧରେ 302 ଲଗାଇବା ଦାବିରେ ପୁରୀରେ ବିଜେପିର ହଲ୍ଲାବୋଲ। ବିଧାନସଭା ଆଜି ବି ହୁଲୁସ୍ଥୁଲ। ଏପଟେ ରମେଶଙ୍କ ଦାହ ସଂସ୍କାର ବେଳେ ପରିବାର ଲୋକ ଉପସ୍ଥିତ ଥିବାର ଭିଡିଓ ଟ୍ୱିଟ୍ କଲେ ପୁରୀ ଏସ୍ପି। ଖାକିରେ କଳଙ୍କ ପରେ କଳଙ୍କ। ପିପିଲି ଥାନାରେ 5 ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ। ଘଟଣାର ଡିଆଇଜି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ପରିବାର ଅଭିଯୋଗ, 9 ଦିନ ହେଲା ଉଠାଇ ନେଇ ଅକଥନୀୟ ନିର୍ଯାତନା ଦେଇଛି ପୋଲିସ। ଏସ୍ସିବିରେ ଚିକିତ୍ସା ଚାଲିଥିବା ଚର୍ଚ୍ଚା। ଡ୍ରଗ୍ସ ଲିଙ୍କ ଅଭିଯୋଗରେ ଫସିଲେ ଆଉ ଜଣେ ଅଭିନେତ୍ରୀ। ଡ୍ରଗ୍ସ ନେଉଥିବା ସ୍ୱୀକାର ପରେ ଲୋକପ୍ରିୟ କମେଡିଆନ ଭାରତୀ ସିଂଙ୍କୁ ଗିରଫ କଲା ଏନ୍ସିବି। ସ୍ୱାମୀ ହର୍ଷଙ୍କୁ ଘନ ଘନ ଜେରା। ସକାଳେ ଚଢ଼ଉ ବେଳେ ଘରୁ ଜବତ ହୋଇଥିଲା ଗଞ୍ଜେଇ। ଓଟିଭି ପ୍ରତି କ୍ରମାଗତ ସରକାରୀ ଆକ୍ରୋଶ ପ୍ରସଙ୍ଗ। ଏମଡି ଜଗି କହିଲେ, ଓଟିଭିର ତ୍ରୁଟିଶୂନ୍ୟ ଯାତ୍ରା ପ୍ରତିହତ ପାଇଁ 2 ମାସରେ 20 ମିଥ୍ୟା ମାମଲା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ଆକ୍ରୋଶରୁ ବିଜେଡି ସରକାର କରୁଛି ଯୋଜନାବଦ୍ଧ କେସ୍। ନ୍ୟାୟ ବ୍ୟବସ୍ଥା ଉପରେ ଅଛି ପୂର୍ଣ୍ଣ ଭରସା। ରାଜ୍ୟ ସରକାରଙ୍କ ତଣ୍ଟିରେ ସ୍କୁଲ ବନ୍ଦ କଣ୍ଟା। ନିଷ୍ପତ୍ତି ବିରୋଧରେ ତେଜିଲା ଅସନ୍ତୋଷ। ବିଭିନ୍ନ ସ୍ଥାନରେ ବିକ୍ଷୋଭ ସହ ରାସ୍ତାର ଗୃହରେ ବି ବିରୋଧୀଙ୍କ ତମ୍ବି ତୋଫାନ। ଆତ୍ମହତ୍ୟା ଧମକ ଦେଲେ ତାରା। କାଲି ଉତ୍ତର ରଖିବେ ଗଣଶିକ୍ଷା ମନ୍ତ୍ରୀ। କରୋନା ଟେଷ୍ଟର ସତ ମିଛର ଜାଲରେ ଫସିଲେ ଜନପ୍ରତିନିଧି। ବିଧାନସଭାରେ ବିଜେପି ବିଧାୟକ ନାଉରୀ ନାୟକଙ୍କ କୋଭିଡ ଟେଷ୍ଟ ପଜିଟିଭ, ଘରୋଇ ଲ୍ୟାବ୍ ରିପୋର୍ଟରେ ନେଗେଟିଭ। ପରୀକ୍ଷାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲେ ନିଜେ ବିଧାୟକ। ସାଧାରଣ ଲୋକଙ୍କ ପାଖରେ କେମିତି ପହଞ୍ଚିବ କରୋନା ଟିକା? ଭ୍ୟାକ୍ସିନ୍ ଆସିବା ପୂର୍ବରୁ କେନ୍ଦ୍ର ଓ ରାଜ୍ୟ ସ୍ତରରେ ଜୋରଦାର ପ୍ରସ୍ତୁତି। ବିଶେଷଜ୍ଞ କହିଲେ, ପର୍ଯ୍ୟାପ୍ତ ଭିତ୍ତିଭୂମି ନଥିବାରୁ ଚ୍ୟାଲେଞ୍ଜ ପାଲଟିପାରେ କୋଲ୍ଡ ଚେନ୍ ସିଷ୍ଟମର ଅଭାବ।